ମୁଁ ଗୋପାଳ ଚନ୍ଦ୍ର ଜେନା, ମୁଁ ବରୁଣଗଡ଼ିଆ ପଞ୍ଚାୟତର ଲୋକ ପ୍ରତିନିଧି ଭାବରେ କାମ କରୁଛି। ବରୁଣଗଡ଼ିଆ ପଞ୍ଚାୟତର 2022-23ରେ ଆର୍ଥିକ ବର୍ଷରେ ଫିଫ୍ଥ SFC ସ୍କିମ୍ରେ ଗୋଟେ ଗୁହିରାଗଡ଼ିଆକୁ କାମ ଦିଆଯାଇଥିଲା, ଯେଉଁ କାମଟା କି 22-23ରେ ତାକୁ ଡାଇଭର୍ଟ କରି ଅର୍ଜୁନୀ ଗ୍ରାମକୁ ଦିଆଯାଇଥିଲା। କିନ୍ତୁ ସେଇଟାକୁ MLA ମାଧ୍ୟମରେ ମଧ୍ୟ ଚିଠି କରିଥିଲେ ବିଡ଼ିଓଙ୍କ ପାଖକୁ ଏବଂ ସେ ଚିଠିଟା ମଧ୍ୟ DRDA ମାଧ୍ୟମରେ BDO କରିଥିଲେ। କିନ୍ତୁ ବର୍ତ୍ତମାନ ସରପଞ୍ଚ ଯିଏ ଚଳି ବର୍ତ୍ତମାନ ଏଇ ପଞ୍ଚାୟତ ନିର୍ବାଚନ ସରପଞ୍ଚଙ୍କ ଅବଗତିରେ ଏଇ ଯେଉଁ କାମ ହେଉଛି, ଫିଫ୍ଥ SFCର ଫଳକ ଲଗେଇ ଗୁହିରାଗଡ଼ିଆରେ, ଆମକୁ ସେଇଟା ଗୋଟେ ବହୁତ ନିନ୍ଦନୀୟ କଥା ଏବଂ ଆମେ ତାର ସୁବିଚାର ଚାହୁଁଛୁ ବା ଲୋକଙ୍କୁ ଉଜାଗର କରିବା ପାଇଁ ଚାହୁଁଛୁ। ଯେଉଁ କାମଟା କି ଗୁହିରାଗଡ଼ିଆରେ ହେଉଛି, ତାହା ତ ଅଲରେଡ଼ି ଡାଇଭର୍ଟ ହେଇ ଅର୍ଜୁନୀ ଗାଁକୁ ଯାଇଛି। ତେଣୁ ସେଇଟା ଅର୍ଜୁନୀ ଗାଁର ନୂଆ ଭାବରେ ଯେଉଁ ପ୍ରୋଜେକ୍ଟ ହେଇଛି, ସେଇ ଅର୍ଜୁନୀ ଗାଁରେ କାମଟା ହେବା ଦରକାର।
ଜୀବନ ଥିଲେ ସମସ୍ୟା ଅଛି, ସମସ୍ୟା ଆସିଲେ ସମାଧାନ ନିଶ୍ଚୟ। ଆପଣଙ୍କ ଅଞ୍ଚଳରେ ରହିଛି କି କିଛି ସମସ୍ୟା? ସେ ବ୍ୟକ୍ତିଗତ ହେଉ କି ଗୋଷ୍ଠୀଗତ, ସେ ସରକାରୀ ହେଉ କି ବେସରକାରୀ, କାହାର ପ୍ରେସର କି ଧମକକୁ ଖାତିର ନ କରି ସବୁ ସମୟରେ ସବୁ ସ୍ଥିତିରେ ଆପଣଙ୍କ ସହ ରହିଛି ନ୍ୟୁଜ୍ 9 ଓଡ଼ିଆ। ଆମକୁ କଲ୍ କରନ୍ତୁ 9937888096 ନମ୍ବରରେ। ଖୁବ୍ ଶୀଘ୍ର ଆସୁଛି ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ସମସ୍ୟାରୁ ସମାଧାନ ଯାଏ।